ମୁଁ ଆଜି ନିଶ୍ଚିତ ଭାବରେ ପ୍ରତିବାଦ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, 5ଟି ସଚିବଙ୍କୁ ମଧ୍ୟ ନିବେଦନ କରୁଛି, ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ବର୍ତ୍ତମାନ ଯେଉଁମାନେ ସବୁ ରାଜନୀତି କ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଯେଉଁ ଅବହେଳା କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଖଣ୍ଡପଡ଼ାରେ ଭୁଶୁଡ଼ିଲା ସେତୁ, 5 ପଞ୍ଚାୟତର ଲୋକ ହନ୍ତସନ୍ତ, ବିଧାୟକଙ୍କ ମିଳୁନି ଦେଖା। ମହାନଦୀ ବନ୍ୟାରେ ଭୁଶୁଡ଼ି ପଡ଼ିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କୁଆଁରିଆ ସେତୁ। ଫଳରେ 5 ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଣ୍ଡପଡ଼ାରୁ ଦଶପଲ୍ଲାକୁ ଯୋଗାଯୋଗ ପାଇଁ ଏହି ସେତୁ ଉପରେ ନିର୍ଭର କରୁଥିବା 5 ପଞ୍ଚାୟତ ବାସିନ୍ଦା ଏବେ ନାହିଁ ନଥିବା ଦଶା ଭୋଗୁଛନ୍ତି।
ଆଗରୁ ତ ହେଲାଣି, ଏବେ ବର୍ତ୍ତମାନ ପାଣି ଆସିବା ଦ୍ୱାରା ବେଶୀ ଡ୍ୟାମେଜ୍ ହେଇଗଲା। ହଁ, ସମସ୍ତେ ଜାଣିଛନ୍ତି, ରାଜନୈତିକ ଲୋକ ଜାଣିଛନ୍ତି ମଧ୍ୟ। ଆମର ବିଧାୟକ ଆଗରୁ ଥିଲେ ଜାଣିଥିଲେ, ଏବେ ବିଧାୟକ ମଧ୍ୟ ଜାଣିଛନ୍ତି। ଜାଣି ସତ୍ତ୍ୱେ ମଧ୍ୟ ସେ କିଛି କୌଣସି ପଦକ୍ଷେପ ନେଉନାହାନ୍ତି।
ଲଗାଣ ବର୍ଷା ଫଳରେ ସେତୁଟି ପ୍ରାୟ 3 ଫୁଟ ଧସିଯାଇଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ଦେଖା ମିଳୁନି। ପ୍ରଶାସନ ପକ୍ଷରୁ ସେତୁ ଉପରେ ଯାତାୟାତ କରିବାକୁ ବାରଣ କରାଯାଇଛି। ସେପଟେ ସେତୁ ଉପରେ ଆଖପାଖର 10,000 ଲୋକ ନିର୍ଭର କରୁଥିବା ସତ୍ତ୍ୱେ ସେତୁଟି ଦୀର୍ଘଦିନ ହେବ ମରାମତି ନହେବା ଏବଂ ନିକଟରେ ନିମ୍ନମାନର ମରାମତି କାର୍ଯ୍ୟ ହୋଇଥିବା ହେତୁ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଇଏ ଆଜ୍ଞା 1984 ମସିହାର ବ୍ରିଜ୍। ଏ ବ୍ରିଜ୍ ସବୁ ଠିକ୍ଠାକ୍ ଥିଲା। ପଛପଟେ ପଥର ବହୁତ ଥିଲା। ପଥର ମିନିମମ୍ 1000ଟି ପଥର ଥିଲା। ପଥର ଲୋକ ସବୁ ନେଇଯିବା ଦ୍ୱାରା ସେ ଖାଲ ହୋଇଗଲା। ଖାଲ ହୋଇଯିବା ଦ୍ୱାରା 50 ଲକ୍ଷ ସାଙ୍କସନ୍ ହେଇଥିଲା। ସେ କଣ୍ଟ୍ରାକ୍ଟର 20ରେ ଗୋଟେ ଭାଗ କରି ଟୋଟାଲ ନଷ୍ଟ କରିଦେଲା ଏ ବ୍ରିଜଟାକୁ। ସେ ଯାଇ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆଣିକି ଆ ଦେହରେ ପକାଇଦେବା କଥା, ଯେଉଁ ଭଳିଆ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି। ବର୍ତ୍ତମାନ ସେପଟେ 2000 ଲୋକ ହନ୍ତସନ୍ତ, ଏପଟେ ବି 5000 ଗାଁ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆମ କୁମାରପଡ଼ା ପଞ୍ଚାୟତ ଗୋଟିଏ ରାସ୍ତା ଯିଏକି ଲୋକ ଯିବେ, ଗଣିଆ ଦେଇକି ଯିବେ।
ସେପଟେ କୁମୁଣ୍ଡି ଗ୍ରାମରେ ମହାନଦୀ କୂଳରେ ହୋଇଥିବା ନଦୀବନ୍ଧ ଉପରେ ହୋଇଥିବା ବ୍ରିଜର କବାଟ ଲାଗିନଥିବାରୁ ଗାଁ ଭିତରକୁ ପଶିଛି ପାଣି। ପ୍ରଶାସନ କେବଳ ବାଲିବସ୍ତା ପକାଇ ଚୁପ୍ ବସି ପଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, 5 ବର୍ଷ ହେଲାଣି ଯେଉଁ ବିଧାୟକକୁ ଜଣେଇକି, ଜେଇକୁ ଜଣେଇକି, ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ବିଧାୟକ ତ ଆମେ ଦେଖିନୁ ଆଜି ଯାକେ। ସିଏ ତ ଆସୁନାହାନ୍ତି ନି, ଆମେ ଜାଣିବୁ କ'ଣ ସେ? ହଁ, ସୌମ୍ୟରଞ୍ଜନ ପଟ୍ଟନାୟକ ସେ ତ ଆସୁନାହାନ୍ତି ଏଠିକି। ଆଉ କ'ଣ ହେଇଛି ନ ହେଇଛି ସେ ଦେଖୁଛନ୍ତି ନା କ'ଣ? ଆଉ ତାଙ୍କୁ ଭୋଟ ଦେବୁ, ଟମାଟୋ ପଚା ଟମାଟୋ ଫୋପାଡ଼ିବ ତାଙ୍କୁ ଆଇଲା ମାନେ।
ସେପଟେ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ଦେଖା ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକ।
ବ୍ରିଜ୍ ଅଛି, କିନ୍ତୁ ବ୍ରିଜ୍ ତଳୁ ମାଟି ଧୋଇ ହେଇଗଲା, ଯାହାଫଳରେ ବ୍ରିଜ୍ଟି ଧସକିଗଲା। ତେଣୁ କଥା ହେଉଛି, ଆମେ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ, ବୁଦ୍ଧିଜୀବୀ ଏବଂ ସମସ୍ତ ବର୍ଗର ଲୋକମାନେ ଆମେ ଦାବି ରଖୁଛୁ, ରାଜ୍ୟ ସରକାରଙ୍କୁ ଦାବି ରଖୁଛୁ, ନୟାଗଡ଼ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖୁଛୁ, ଆମ ସ୍ଥାନୀୟ ବିଧାୟକଙ୍କ ପାଖରେ ଯେ ତୁରନ୍ତ ଏ ବ୍ରିଜ୍କି ନିର୍ମାଣ କରନ୍ତୁ।
ଏହା ସହ ଆଗାମୀ ଦିନରେ ଏହି ସେତୁର ସ୍ଥାୟୀ ସମାଧାନ ନ କଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଯୁବ ନେତା ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଣପୁର ପଞ୍ଚାୟତର 3ଟି ଗାଁ ଆମେ ଦେଖିବାକୁ ପାଇଲୁ, ମହାନଦୀରୁ ପାଣି ଡାଇରେକ୍ଟ ପଳେଇ ଆସୁଛି ତାଙ୍କ ଗାଁ ଭିତରକୁ। ଯେଉଁଠି ଡୋର୍ ରହିବା କଥା ଇରିଗେସନ୍ ଡିପାର୍ଟମେଣ୍ଟର, ସେଇଠି ଡୋର୍ ନାହିଁ, ବାଲି ବସ୍ତା ଗଦା ହେଇଛି। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଆଜି ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 2ଟି ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ହେଲା ଫତେଗଡ଼ରେ ଗୋଟେ ବ୍ରିଜ୍ ଚାଲିଛି 5 ବର୍ଷ ହେଲା, ସେ ସରୁନାହିଁ। ସେଠାରେ ମଧ୍ୟ 3 ଦିନ ତଳେ ପାଣି ଫୁଲ୍ ହେଇକି ଥିଲା, ଲୋକମାନେ ବାହାର ପଟେ ବୁଲି ବୁଲିକି ଆସୁଥିଲେ। ଏବଂ ଆଜି ଆମେ ଏଠି ଠିଆ ହେଇଛୁ, ଯେଉଁଟା ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ପଶ୍ଚିମାଞ୍ଚଳର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଢୋଲମରା, କୁମ୍ଭାରପଡ଼ା, ବଳଭଦ୍ର ପ୍ରସାଦ ଏବଂ କୋସ୍କା, କିଆଝର ପଞ୍ଚାୟତର ଇଏ ହେଲା ମେନ୍ ଯାତାୟାତ ହେବାର ଜାଗା ଏଇ ବ୍ରିଜଟି। ଏବଂ ଏଇ ବ୍ରିଜଟି ଆପଣମାନେ ଦେଖିଲେ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଯାହା ହଉ କାହାର କିଛି କ୍ଷତି ହେଇନାହିଁ। ମୁଁ ଆଜି ନିଶ୍ଚିତ ଭାବରେ ପ୍ରତିବାଦ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, 5ଟି ସଚିବଙ୍କୁ ମଧ୍ୟ ନିବେଦନ କରୁଛି, ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ବର୍ତ୍ତମାନ ଯେଉଁମାନେ ସବୁ ରାଜନୀତି କ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଯେଉଁ ଅବହେଳା କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ମୋର ଏତିକି ନିବେଦନ ସେମାନଙ୍କ ପାଖରେ।
ଏବଂ ଆଗାମୀ ଦିନରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ, ପଦଯାତ୍ରା ଆରି ବିରୋଧରେ ମଧ୍ୟ ଆମେ ବୁଲିବୁ।
Bureau report, Kalinga Today Live.